ରହିଗଲ କାହିଁ ପୁତ୍ର? ଆମକୁ ହରିଣକୁ ଖୋଜିବାର ଅଛି।
ଚିନ୍ତା କରନ୍ତୁନି ଋଷିବର, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ହେ ସୂର୍ଯ୍ୟଦେବ, ମୁଁ ବିନତା ପୁତ୍ର ଗରୁଡ଼ ଆପଣଙ୍କୁ ଆରାଧନା କରୁଛି। ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଓମ୍ ସୂର୍ଯ୍ୟଦେବାୟ ନମଃ।
ସୂର୍ଯ୍ୟଙ୍କୁ ଆବାହନ କାହିଁକି କରୁଛି ଇଏ?
ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ।
ଅରୁଣ ଭ୍ରାତା, ନିଜର କନିଷ୍ଠ ଭ୍ରାତାର ପ୍ରଣାମ ସ୍ୱୀକାର କରନ୍ତୁ।
ମୁଁ ତୁମ ଉପରେ ଗର୍ବିତ ଗରୁଡ଼। ମାତାଙ୍କୁ ଦାସତ୍ୱରୁ ମୁକ୍ତ କରାଇବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରୁଛ ତୁମେ। ତୁମ ମାର୍ଗରେ ଭିନ୍ନ ଭିନ୍ନ ପ୍ରକାରର ବାଧାମାନ ଆସିବ, ପରନ୍ତୁ ଅନ୍ତରେ ତୁମେ ନିଶ୍ଚୟ ସଫଳ ହେବ। ଏହା ତୁମ ଉପରେ ମୋର ଦୃଢ଼ ବିଶ୍ୱାସ।
ଭ୍ରାତା, ଆପଣ ମୋର ପ୍ରେରଣା। ଶେଷନାଗ ଭ୍ରାତାଙ୍କଠାରୁ ମୁଁ ଆପଣଙ୍କ କଥା ଶୁଣିଛି। ଅର୍ଦ୍ଧ ବିକଶିତ ଶରୀରକୁ ମଧ୍ୟ ଆପଣ ନିଜର ଦୁର୍ବଳତା ହେବାକୁ ଦେଇନାହାନ୍ତି, ବରଂ ତାକୁ ସ୍ୱୀକାର କରିଛନ୍ତି। ଯେଉଁ ପ୍ରକାରେ ଆପଣ ନିଜର ନିୟତିକୁ ନିଜର ଶକ୍ତି କରିଦେଇଛନ୍ତି, ଏହା ଅଦ୍ଭୁତ ଭ୍ରାତା।
ସୂର୍ଯ୍ୟଙ୍କ ସହ ସିଧା ସମ୍ପର୍କ ଅଛି ୟାର, ଆଉ ଏପରି ନ ହୁଏ ତ।
ହେ ସୂର୍ଯ୍ୟଦେବ, ଆପଣଙ୍କ ଆଶୀର୍ବାଦର କାମନାରେ ମୁଁ ଆପଣଙ୍କୁ ଆବାହନ କରିଛି। କୃପା କରି ଆପଣ ହରିଣକୁ ଖୋଜିବାରେ ମୋତେ ସହାୟତା କରନ୍ତୁ, ଯେମିତି ମୁଁ ଋଷିବରଙ୍କୁ ତାଙ୍କ କମଣ୍ଡଳୁ ଦେଇ ଅଦିତି ମାତାଙ୍କ ରକ୍ଷା ପାଇଁ ତପସ୍ଥଳକୁ ଫେରିପାରିବି।
ତୁମେ ସଦ୍ଗୁଣୀ ଗରୁଡ଼, ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ସତ୍ୟ ଖୋଜିବାକୁ ଚାହୁଁଛ। ଏଥିପାଇଁ ଦୁଷ୍ଟ ତମ ସହ ଛଳନା କରୁଛନ୍ତି।
ମୁଁ ବୁଝିପାରିଲିନି।
ଯାହାକୁ ତୁମେ ପିଛା କରୁଥିଲ, ସେଇ ହରିଣଟି ବାସ୍ତବରେ ନାହିଁ କୋଉଠି। ଆଉ ଏ ବ୍ୟକ୍ତି ବି ବ୍ରାହ୍ମଣ ନୁହନ୍ତି, ଯାହାଙ୍କୁ ତୁମେ ତୁମ ନିଜ ପିଠିରେ ବସାଇ ଏପର୍ଯ୍ୟନ୍ତ ନେଇ ଆସିଛ। ରାହୁ ନାମ୍ନୀ ଅସୁର ଇଏ ମନୋବାଞ୍ଛିତ ରୂପ ଧାରଣ କରିପାରେ, ସ୍ୱୟଂକୁ ଦୁଇ ଭାଗରେ ପୃଥକ କରିପାରେ, ଏକ ସମୟରେ ଦୁଇଟି ସ୍ଥାନରେ ପ୍ରକଟ ହୋଇପାରେ ସେ। ଯେଉଁ ବ୍ରାହ୍ମଣ ଏବଂ ହରିଣର ଭ୍ରମ ଜାଲରେ ପଡ଼ି ତୁମେ ଏପର୍ଯ୍ୟନ୍ତ ଚାଲି ଆସିଛ, ଏସବୁ ତାହାରି ମାୟା।
ହଁ ହଁ, ମୁଁ ଅସୁର ଏବଂ ଛଳ ବିଦ୍ୟା ମୋର, ପରନ୍ତୁ ମୋର ଭେଦ ଜଣାଇ ତୁମେ ବହୁତ ବଡ଼ ଅପରାଧ କରିଛ ସୂର୍ଯ୍ୟ। ଅବସର ମିଳିଲା ଯଦି ତେବେ ମୁଁ ତୁମକୁ ଜୀବିତ ଗିଳିଯିବି। ହଁ।
ତୁ ମୋ ସମ୍ମୁଖକୁ ବ୍ରାହ୍ମଣ ରୂପେ ଆସିଥିଲୁ, ଏଇଥିପାଇଁ ମୁଁ ତୋତେ ଛାଡ଼ି ଦଉଛି, ପରନ୍ତୁ ଦଣ୍ଡ ଅବଶ୍ୟ ମିଳିବ ତତେ। ଯେଉଁ ପ୍ରକାର ତୁ ସ୍ୱୟଂକୁ ଦୁଇ ଭାଗ ପୃଥକ କରି ମୋ ସହିତ ଛଳନା କରିଛୁ, ଯଦି ପୁଣି କେବେ କାହା ସହିତ ଛଳନା କଲୁ, ତେବେ ତୁ ସଦା ସର୍ବଦା ପାଇଁ ଦୁଇ ଭାଗରେ ପୃଥକ ହେଇଯିବୁ। ପୁଣି ତୋର ଦୁଇ ଭାଗ କଦାପି ଏକାଠି ହେଇପାରିବେ ନାହିଁ। ଏହା ମୋର ଅଭିଶାପ।
ଧର୍ମ ଯୋଦ୍ଧା ଗରୁଡ଼।